କରିବାକୁ କରିଛନ୍ତି ଛନ୍ଦ। ଆଜି ଯଦି ଏ ଛଳନା ନ ହଉଛି ବ୍ୟର୍ଥ, ତେବେ ନିଶ୍ଚୟ ବିସର୍ଜନ ଦେବି ମୋର ପ୍ରାଣ। ହଁ ହଁ, ନିଶ୍ଚୟ ବିସର୍ଜନ ଦେବି ମୋର ପ୍ରାଣ।
କୈକେୟୀ, କୈକେୟୀ, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଡ଼ିକି କହିଦିଅ ବନମାଳୀ ଥିଲେ କହି, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର?
କୈକେୟୀ, କଣ ହୋଇଛି ତୁମର? ଆଜିର ଏ ଶୁଭକ୍ଷଣେ କାହିଁକି ଅମଙ୍ଗଳ ସାଦ? କୁହ ପ୍ରିୟେ, କଣ ହୋଇଛି? ନ କହି ରହିଲେ ନୀରବ, ଜାଣିବି କିପରି? ତୁମ ପାଇଁ ଶୁଭ ସମ୍ବାଦ ଏକ ଆଣିଛି ମୁଁ ନିଜେ, କିନ୍ତୁ ତୁମେ ଯେ।
ଶୁଭ ସମ୍ବାଦ?
ହଁ ପ୍ରିୟେ, ଶୁଭ ସମ୍ବାଦ। କାଲି ମୋ ରାମ ଅଭିଷିକ୍ତ ହେବ ଅଯୋଧ୍ୟାରେ। ମୁଁ ଜାଣେ ଏ ସମ୍ବାଦ ଶୁଣି ତୁମେ ନିଶ୍ଚୟ ଖୁସି ହେବ।
ଖୁସି ହେବା ସମ୍ବାଦ ସତ, ମୁଁ କିନ୍ତୁ ଖୁସି ହୋଇପାରୁନାହିଁ।
କାହିଁକି, କି କାରଣେ, କିବା କାର୍ଯ୍ୟ ହୋଇଛ ଦୁଃଖିତ? ହେଲେ ଦୁଃସାଧ୍ୟ ନିଶ୍ଚୟ ତୁମ ହସ୍ତରେ କରିବି ପ୍ରଦାନ। କୁହ ପ୍ରିୟେ।
କହିବାର ଇଚ୍ଛା ଥାଇ ମଧ୍ୟ ମୁଁ କହିବାକୁ ଆସୁଛି ସଂକେତ।
ଏ ତୁମର ଭୁଲ ଆଶଙ୍କା ରାଣୀ, ସମ୍ପୂର୍ଣ୍ଣ ଭୁଲ। ଏପରି କି ଦୁର୍ଲଭ ବସ୍ତୁ ଅଛି ଏ ଜଗତେ ଯାହା ଦଶରଥ ଦେଇ ନ ପାରିବ ତାର ରାଣୀ କୈକେୟୀକୁ? ରାମର ନାମ ନେଇ କରୁଛି ଶପଥ, ନିଶ୍ଚୟ ତୁମ ପ୍ରାର୍ଥନା କରିବି ପୂରଣ। କୁହ ପ୍ରିୟେ।
ଯାଅ ଯାଅ, ଥରେ ଲେଖା ମୋର ପୂଜା ଜୀବନ।
ଆଉ ଦ୍ୱିତୀୟ ବରରେ ରାମ 14 ବର୍ଷ ପାଇଁ ବନବାସୀ।
କୈକେୟୀ, ତୁମେ କଣ କହିଲ ରାଣୀ? ତୁମ ଅନ୍ତରର କଥା ନା କର ପରିହାସ।
ଅନ୍ତରର ବାସ୍ତବ କାମନା।
କୈକେୟୀ, ନା କୈକେୟୀ, ମୋର ଅନୁରୋଧ ରକ୍ଷା କରି ମାଗିନିଅ ଅନ୍ୟ କିଛି ବର।
କାହିଁକି? ଭରତ କଣ ତୁମ ପୁତ୍ର ନୁହେଁ? ମୁଁ କଣ ତୁମ ହୀନଦାସୀ?
କୈକେୟୀ, ରାମ ଆଉ ଭରତ ମୋର ପୁତ୍ର, ମୋର ଦୁଇ ଗୋଟି ଚକ୍ଷୁ।
ତେବେ ଭରତ ରାଜା ହେବାର କଥା ଶୁଣି ଏପରି ଅସ୍ଥିର ହେଉଛ କାହିଁକି?
କୈକେୟୀ, କୈକେୟୀ, ଭରତକୁ ରାଜ୍ୟ ଦେବାର ମୋର ଆପତ୍ତି ନାହିଁ ରାଣୀ, କିନ୍ତୁ ରାମ ବନେ ଯିବା କଥା ଶୁଣି ପ୍ରାଣବାୟୁ ହୋଇଯାଏ ରୁଦ୍ଧ।
ତେବେ ବରଯାଚି ସର୍ବଦା ପାଇଯିବ କାହିଁକି?
ରାମ ବନେ ଯିବା ପାଇଁ ବର ମାଗିବ ବୋଲି ମୋ ମନେ ନଥିଲା ବିଶ୍ୱାସ। କୈକେୟୀ, ରାମ ଯେ ତୁମ ଆଦରର ଧନ, କଥା ରଖ ରାଣୀ, ମୋର ଅନୁରୋଧ ରକ୍ଷା କରି ପ୍ରତ୍ୟାହାର କରିନେ ନିଷ୍ଠୁର ବରକୁ। ଏହି ବର ପରିବର୍ତ୍ତେ ମାଗ ଅନ୍ୟ କିଛି।
ନା, ଏହି ବର ବିନା ଅନ୍ୟ ବର ନାହିଁ ପ୍ରୟୋଜନ।
କୈକେୟୀ, ଭରତକୁ ଆଣି ତାର ମାତୁଳ ଗୃହରୁ କାଲି ଅଯୋଧ୍ୟାରେ କରିବି ନୃପତି, କିନ୍ତୁ ରାମ ବନେ ଯାଉ ବୋଲି କହିବି କିପରି?
ଯେଉଁ ସୂର୍ଯ୍ୟବଂଶ ସତ୍ୟ ଲାଗି, ଧର୍ମ ଲାଗି ଅମର ଭୂରେ ସେ ବତ୍ସରେ ଜନ୍ମ ଲଭି ରାମ ସ୍ନେହ ତୁମେ ହେବ ସତ୍ୟ ଭଗ୍ନ। ମୋର କିନ୍ତୁ ସେହି ଏକ କଥା, ରାମ 14 ବର୍ଷ ପାଇଁ ବନକୁ ଯିବା ହିଁ ଯିବ।
ମୋର ଅନୁରୋଧ ରକ୍ଷା କର ଦେବୀ। ଜାଣିଛ ତ ପ୍ରାଣ ମୋର ରାମର ଅଧୀନ। ରାମ ଗଲେ ବନେ ନିଶ୍ଚୟ ଯିବ ମୋ ପ୍ରାଣ ତା ସହିତ। ମୋତେ କ୍ଷମା କରି ପ୍ରାଣ ଭିକ୍ଷା ଦିଅ ରାଣୀ, ଯେପରି ଭରତ ଅଭିଷେକ ଦେଖିବି ନେତ୍ରରେ।
ସ୍ନେହରେ ତୁମେ ସତ୍ୟଭ୍ରଷ୍ଟ ହୋଇଯିବ, ମୁଁ କିନ୍ତୁ କହିଦେବି ନାହିଁ ମାଗିଥିବା ବର।
କୈକେୟୀ,
ଏ କହିଦିଅ ଏଠାକୁ ଆସିବ କାହିଁକି?
କୈକେୟୀ, ରାମ ଏଠାକୁ ଆସିବ କାହିଁକି?
ତୁମେ ଯେଉଁ କଥା କହିପାରିବ ନାହିଁ ଆମକୁ, ସେହି କଥା କହିବି ମୁଁ ଆଜି।
କୈକେୟୀ, ଭସାଇ ଦିଅ ନା ମତେ କଳଙ୍କ ସାଗରେ। କହିବ ଏ ସମଗ୍ର ଜଗତ, ରାଣୀ କୈକେୟୀର ସ୍ନେହ ଅନ୍ଧ ହୋଇ। ଶୁଣ ଦଶରଥ, ଜନକାନନ୍ଦ ରାମକୁ ପଠାଇଲେ ବନେ। ସ୍ୱର୍ଗେ ଥାଇ ରଘୁ ରାଜ ଦେଲେ ମହାତ୍ମା, ଦେବ ମତେ ତୀବ୍ର ଅଭିଶାପ।
ନା, ସେହି ମୋର ଏକ ପ୍ରାର୍ଥନା, ରାମ 14 ବର୍ଷ ପାଇଁ ବନକୁ ଯିବ ହିଁ ଯିବ।
ନିଷ୍ଠୁର କାଳ ସର୍ପିଣୀ କୈକେୟୀ।
ମା, କଣ ହଉଛି ମା? ବ୍ୟାଘ୍ର ପିତା ଗଜରାଜ ସମ, ପିତା କାହିଁ ଲୋଟନ୍ତି ଭୂତଳେ?
ତୁମକୁ ଅତି ସ୍ନେହ କରିବାର ପ୍ରତିଫଳ ଭୋଗନ୍ତି ନରେଶ।
ପିତା,
ରାମ।
କଣ ହଉଛି ମା? ପିତା ଏପରି କାନ୍ଦୁଛନ୍ତି କାହିଁକି?
ଦେବା ପାଇଁ ଦୁଇ କୋଟି ବର ମହାରାଜା ମୋ ନିକଟରେ କହିଥିଲେ ସତ୍ୟ, କାଳେ ତୁମେ ସତ୍ୟ ରକ୍ଷା କରିପାରିବ ନାହିଁ। ସେହି ସତ୍ୟ ବୋଲି ସନ୍ତାପିତ ଅଯୋଧ୍ୟା ନୃପତି।
କୈକେୟୀ, କହନା କହନା ସେ ନିଷ୍ଠୁର କୁବାକ୍ୟ ରାମକୁ କହନା।
ପିତା, ଅଯୋଧ୍ୟା ଅଧମଟି ତୁମ ପୁତ୍ର ରାମ, ପିତା ସତ୍ୟ କରିବ ଲଙ୍ଘନ।
ରାମ, ରାମ,
ମା, ଧନ୍ୟ ସେଇ ପୁତ୍ରର ଜୀବନ ଯେ ପିତା ମାତା ସତ୍ୟ ରଖି ରହେ ଧର୍ମ ମାର୍ଗେ। ତୁମର ଆଦେଶ ପୁଣି ପିତାଙ୍କ ସମ୍ମତି ଅଛି ଯେଉଁ କାର୍ଯ୍ୟେ, ନିଶ୍ଚୟ ହସି ହସି କରିବି ସେ କାର୍ଯ୍ୟ। କୁହ
କୁହ ମା,
ଦେଇଛ ରାମକୁ।
14 ବର୍ଷ ପାଇଁ ତୁମେ ଯିବ ବନେ, ଭରତ ହୋଇବ ରାଜା ଅଯୋଧ୍ୟା ନଗରୀ।
ଧନ୍ୟ ଧନ୍ୟ ଆଜି ରାମର ଜୀବନ। ପ୍ରାଣପ୍ରିୟ ଭାଇ ମୋ ଭାରତ ରାଜା ହେବ ଅଯୋଧ୍ୟା ନଗରେ, ଦ୍ୱିତୀୟରେ ପିତୃସତ୍ୟ ହୋଇବ ପାଳନ। ଏହାଠାରୁ ବଳି ଭାଗ୍ୟ ନୁହେଁ ଜୀବନେ। ପିତା, ସାମାନ୍ୟ କଥା ପାଇଁ ଏତେ ଆକୁଳତା?
ରାମ,
ଯେଉଁ ବଂଶେ ନଳ, ଶିବ, ହରିଶ୍ଚନ୍ଦ୍ର ହୋଇଛନ୍ତି ଜନ୍ମ, ସେଇ ଭାନୁବଂଶ କୀର୍ତ୍ତିବାନ ତୁମେ। ସାମାନ୍ୟ ଏ କଥା ତୁମ ପକ୍ଷେ ସାଜେ ନାହିଁ ଏହି ବଳତା।
ରାମ,
ମା, କରୁଛି ଶପଥ, ଆଗାମୀ ପ୍ରଭାତେ ନିଶ୍ଚୟ ମୁଁ ଚଳିଯିବି ବନେ। ହଁ ହଁ, ନିଶ୍ଚୟ ମୁଁ ଚଳିଯିବି ବନେ।
କିଏ ଯିବ ବନକୁ ଭାଇ?
ମୁଁ ଯିବି ଲକ୍ଷ୍ମଣ, ମୁଁ।
ତୁମେ ଆଉ ତୁମର ଅପରାଧ?
ଅପରାଧ ନୁହେଁ ଲକ୍ଷ୍ମଣ, ମାତାଙ୍କ ଆଦେଶ ପୁଣି ପିତାଙ୍କ ସତ୍ୟ ରକ୍ଷା ଲାଗି ମାତ୍ର ଚତୁର୍ଦଶ ବର୍ଷ ଚଳିଯିବି ବନେ।
ରାମ,
ହଁ ହଁ, ଚଳିଯିବି ବନେ।
ରାମ, ଲକ୍ଷ୍ମଣ, ତୁମେ ଯଦି ପିତୃ ସତ୍ୟେ ଚଳିଯିବ ବନେ, ରାମହୀନ ଅଯୋଧ୍ୟାରେ ରହିବ କି ଅଧମ ଲକ୍ଷ୍ମଣ? ଲକ୍ଷ୍ମଣ ସଙ୍ଗ ରଘୁନାଥ ପିତା ସତ୍ୟେ ହେଲେ ବନବାସୀ, ଭ୍ରାତୃପ୍ରେମେ ବନ ଯିବ ଅନୁଜ ଲକ୍ଷ୍ମଣ। ହଁ ହଁ, ଭ୍ରାତୃପ୍ରେମେ ବନ ଯିବ ଅନୁଜ ଲକ୍ଷ୍ମଣ। ଲକ୍ଷ୍ମଣ, ଲକ୍ଷ୍ମଣ।
ହେ କାଳରାତ୍ରି,
ହେ କାଳରାତ୍ରି, ଆଜି ତୁମେ ହୁଅ ନାହିଁ ଶେଷ। ହେ ସୂର୍ଯ୍ୟଦେବ, ଆଜି ତୁମେ ଆସ ନାହିଁ କିରଣ ପ୍ରକାଶୀ। ନ ହେଉ ଏ କାଳରାତ୍ରି, ନ ହେଉ ପ୍ରଭାତ, ରାମ ମୋର ନ ଯାଉ କାନନେ, ରାମ ମୋର ନ ଯାଉ କାନନେ, ରାମ।